ଆମେ ଏକ ନୂଆ ବିଷୟ ଆରମ୍ଭ କରିବା। ବିଷୟ ନାଁ ହେଉଛି ମନୁଷ୍ୟ ଏବଂ ପ୍ରାଣୀ ମାନଙ୍କ ମଧ୍ୟରେ ବିବାଦ। ବିବାଦ ତ ଆମେ କହିବାନି, ଏହା ମନୁଷ୍ୟ ସମାଜ ଏବଂ ବନ୍ୟ ଜନ୍ତୁମାନଙ୍କ ମଧ୍ୟରେ ଯୁଦ୍ଧ କହିଲେ କିଛି ଭୁଲ ହେବ ନାହିଁ। ଆମେମାନେ ଜାଣିଛୁ, ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଜୀବଜନ୍ତୁମାନଙ୍କୁ ବା ସମସ୍ତ ଜୀବମାନଙ୍କୁ ବଞ୍ଚିବାର ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ମନୁଷ୍ୟମାନେ ସଦାବେଳେ ଅନ୍ୟ ଜୀବଜନ୍ତୁମାନଙ୍କୁ ପ୍ରହାର କରୁଛି, ଶିକାର କରୁଛି, ନିଜ ଅକ୍ତିଆରରେ ରଖୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଶିକାର ମଧ୍ୟ କରୁଛି। କିନ୍ତୁ ସମୟ ପରିବର୍ତ୍ତନ ହୋଇସାରିଛି। ଜଙ୍ଗଲରେ ବସବାସ କରୁଥିବା ପଶୁମାନେ ସେମାନେ ଖାଦ୍ୟ ଅଭାବ, ବାସସ୍ଥଳୀର ଅଭାବ ଫଳରେ ସେମାନେ ସମାଜ ଭିତରକୁ ପଶି ଆସୁଛନ୍ତି। ସମାଜରେ ବିଭିନ୍ନ ପ୍ରକାର ହିଂସା ସୃଷ୍ଟି କରୁଛନ୍ତି। ମନୁଷ୍ୟମାନଙ୍କୁ ମଧ୍ୟ ସେମାନେ ଶିକାର ମଧ୍ୟ କରୁଛନ୍ତି। ଆମେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ଜୀବ ବଞ୍ଚିବାର ଅଧିକାର ରହିଛି। ପ୍ରତ୍ୟେକ ଜୀବଜଗତ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଯେତେବେଳେ ମନୁଷ୍ୟମାନେ ପ୍ରଥମ କରି ଜଙ୍ଗଲରେ ବସବାସ କରୁଥିଲେ ଏବଂ ଯାଯାବର ଜୀବନଯାପନ କରୁଥିଲେ, ସେତେବେଳେ ତାଙ୍କର ପାଖରେ କୌଣସି ପ୍ରକାର ଅଭିଳାଷ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାର୍ଥପର ମନୁଷ୍ୟମାନେ ନିଜର ସ୍ୱାର୍ଥ ପାଇଁ ସମସ୍ତ ଜୀବଜନ୍ତୁମାନଙ୍କୁ ଶିକାର କରୁଛି, ହତ୍ୟା କରୁଛି ଏବଂ ପଶୁପକ୍ଷୀମାନଙ୍କୁ ମଧ୍ୟ ସେ ନିଜ ଅକ୍ତିଆରରେ ରଖୁଛି। ଯେତେବେଳେ ମନୁଷ୍ୟମାନେ କମ୍ ଥିଲେ, ପଶୁପକ୍ଷୀମାନେ ଅଧିକା ଥିଲେ, ସେତେବେଳେ ମନୁଷ୍ୟ ସମାଜ ନିଜକୁ ରକ୍ଷା କରିବା ପାଇଁ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଅସ୍ତ୍ରଶସ୍ତ୍ର ସେ ପଶୁପକ୍ଷୀମାନଙ୍କୁ ଶିକାର କରିଲା ଏବଂ ଏହି ଶିକାର କରିବା ଫଳରେ ଅନେକ ନିରୀହ ଜୀବ ଜନ୍ତୁମାନେ ମୃତ୍ୟୁବରଣ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଙ୍ଗଲଜାତ ହିଂସ୍ର ଜନ୍ତୁମାନଙ୍କୁ ମଧ୍ୟ ମନୁଷ୍ୟମାନେ ଶିକାର କରି ଖାଇବା ଆରମ୍ଭ କରିଦେଲେ। ଆମେ ଜାଣି ରଖିବା ଦରକାର, ସମାଜରେ ବଞ୍ଚିବାକୁ ହେଲେ ସମସ୍ତେ ନିଜ ନିଜ ଦାୟିତ୍ୱ କର୍ତ୍ତବ୍ୟ ମଧ୍ୟ କରିବା ପାଇଁ ପଡ଼ିବ। ଯେହେତୁ ମନୁଷ୍ୟମାନେ ବୁଦ୍ଧିମାନ ବୋଲି କୁହାଯାଇଥାଏ, କିନ୍ତୁ ପଶୁ ପକ୍ଷୀମାନେ ସେଭଳି କୌଣସି ବୁଦ୍ଧି ନଥିବାରୁ ମନୁଷ୍ୟମାନେ ତାଙ୍କୁ ହତ୍ୟା କରିଥାନ୍ତି, ଶିକାର ମଧ୍ୟ କରିଥାନ୍ତି। ମନୁଷ୍ୟମାନେ ଯେତେବେଳେ ଯାଯାବର ଜୀବନ ଅତିବାହିତ କରୁଥିଲେ, ତାଙ୍କର କୌଣସି ପ୍ରକାର ଜଙ୍ଗଲ ନଷ୍ଟ କରିବାର ସେମିତି କୌଣସି ପ୍ରକାର ଇଚ୍ଛା ନଥିଲା। ଯେତେବେଳେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବସବାସ କରିଲେ, ସେମାନେ ଜଙ୍ଗଲକୁ କାଟିଲେ ଏବଂ ଚାଷ ଜମି ପାଇଁ ଜଙ୍ଗଲକୁ ମଧ୍ୟ ନଷ୍ଟ କରିଲେ। ଚାଷ ଜମି ପାଇଁ ଯେତେବେଳେ ଜଙ୍ଗଲକୁ ନଷ୍ଟ କରିଲେ, ବିଭିନ୍ନ ପ୍ରକାର ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁମାନେ ସେମାନେ ବିଭିନ୍ନ ପ୍ରକାର ମନୁଷ୍ୟ ସମାଜ ମୁହାଁ ହୋଇଲେ, ଯାହା ଫଳରେ ମନୁଷ୍ୟମାନେ ଏବଂ ପଶୁପକ୍ଷୀମାନଙ୍କ ମଧ୍ୟରେ ଅନେକ ପ୍ରକାର ବିବାଦ ଉପୁଜିଲା। ଆମେ ଏଠି କହିପାରିବା, ଯେତେବେଳେ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲରେ ସେମାନେ ବସବାସ କରିଥାନ୍ତି, ଖାଦ୍ୟ ଅନ୍ୱେଷଣ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ମନୁଷ୍ୟମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଜଙ୍ଗଲରେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟକୁ ଖନନ ପାଇଁ ଗଛଲତା କଟା ହେଉଛି, ଜଙ୍ଗଲ ମଧ୍ୟ ନଷ୍ଟ କରାଯାଉଛି, ରାସ୍ତା ଘାଟ ଚଉଡ଼ା ପାଇଁ ମଧ୍ୟ ଜଙ୍ଗଲକୁ କଟା ହେଇ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଉଛି, ଯାହା ଫଳରେ ଅନେକ ପ୍ରକାର ବିବାଦ ଆସୁଛି, ଯେଉଁ ବିବାଦ ପରବର୍ତ୍ତୀ ମୁହୂର୍ତ୍ତରେ ହିଂସାର ବାତାବରଣ ସୃଷ୍ଟି କରୁଛି। ଆମେମାନେ ଦେଖିଛୁ ଅନେକ ସମୟରେ ଭାଲୁ ଆଉ ମଣିଷର ସଂଘର୍ଷ, ବାଘ ଆଉ ମଣିଷର ସଂଘର୍ଷ, ବାରାହା ଆଉ ମଣିଷର ସଂଘର୍ଷ, ଅନେକ ପ୍ରକାର ସଂଘର୍ଷ ଆମେ ଦେଖୁଛୁ ଏବଂ ପ୍ରତ୍ୟେକ ବର୍ଷ ଅନେକ ଗୁଡ଼ିଏ ଜୀବନ ଚାଲି ଯାଉଛି। ସେଇଭଳି ମନୁଷ୍ୟମାନେ ମଧ୍ୟ ସମାଜ ଭିତରକୁ ପଶି ଆସୁଥିବା ଜୀବଜନ୍ତୁମାନଙ୍କୁ ମଧ୍ୟ ମାରି ଦେଉଛନ୍ତି।
ଆମେ ବର୍ତ୍ତମାନ ଭାବିବାର ସମୟ ଆସିଯାଇଛି, ଚିନ୍ତା କରିବାର ସମୟ ଆସିଛି। ଅବଶ୍ୟ ବର୍ତ୍ତମାନ ସମୟରେ ମନୁଷ୍ୟ ଅନୁଭବ କରୁଛି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସେ ପଶୁ ପକ୍ଷୀ ମାନଙ୍କର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ଆଇନ ମଧ୍ୟ ତିଆରି କଲେଣି। ସରକାରଙ୍କର ବିଭିନ୍ନ ଆଇନ ମଧ୍ୟ ଅଛି, ଜଙ୍ଗଲ ସୁରକ୍ଷା ଆଇନ ମଧ୍ୟ ରହିଛି ଏବଂ ମନୁଷ୍ୟମାନେ ନିଜ ତରଫରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସଂଗଠନ, ବିଭିନ୍ନ ପ୍ରକାର ସଂସ୍ଥା ଦ୍ୱାରା ମଧ୍ୟ ପରିବେଶକୁ ସୁରକ୍ଷା ଦେବା ସହିତ ଜୀବଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେଉଛି। ଆମେ ଏଠି ଦେଖିପାରିବା, ଯୋଉ ଅଲିଭ ରିଡଲେ ଆମର ଅଛନ୍ତି ବିଭିନ୍ନ ପ୍ରକାର ସମୁଦ୍ର କୂଳରେ, କୋଣାର୍କ ଏବଂ ଗହିରମଥା, ଧାମରା, ଏସବୁ ସମୁଦ୍ର କୂଳରେ ସେମାନେ ଅଣ୍ଡା ଦେବାକୁ ଆସନ୍ତି। ପରବର୍ତ୍ତୀ ସମୟରେ ତାକୁ କଣ କରନ୍ତି ଲୋକମାନେ, ସେ କଇଁଛ ଏବଂ ଅଣ୍ଡା ଗୁଡ଼ିକୁ ସେମାନେ ବେପାର କରି ନିଜର ଜୀବିକା ଅର୍ଜନ କରୁଥିଲେ। କିନ୍ତୁ ତାଙ୍କୁ ରେଷ୍ଟ୍ରିକ୍ସନ ହେବା ଦ୍ୱାରା ସେମାନେ କଣ କରୁଛନ୍ତି ନା ସେଠି ସୁରକ୍ଷିତ ଭାବରେ କଇଁଛ ମାନେ ଅଣ୍ଡା ଦଉଛନ୍ତି ଏବଂ ସେ ଅଣ୍ଡାରୁ କଇଁଛ ମାନେ ଫୁଟି ସମୁଦ୍ରକୁ ଯାଉଛନ୍ତି। ଆହୁରି ମଧ୍ୟ ଆମେ କହିପାରିବା, ବିଭିନ୍ନ ପ୍ରକାର ଆଇନ ଦ୍ୱାରା ଆମେ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲରେ ଯୋଉ ପୋଷା ଜନ୍ତୁ ଥିଲେ, ଆମର ଯୋଉ ବାରାହା, ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆମେ ଯୋଉ ପାଳୁଥିଲେ, ସେ ଜୀବଜନ୍ତୁକୁ ମଧ୍ୟ ଆଉ ଏବେ ଘରେ ରଖିପାରିବା ନାହିଁ, ଯାହା ଜଙ୍ଗଲ ଆଇନ ଅନୁଯାୟୀ। ମନୁଷ୍ୟ ଯେତେବେଳେ ଅନୁଭବ କଲା ଯେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତେଣୁ ସେ ପରିସ୍ଥିତିରେ ନିଜର ସୁରକ୍ଷା ଦେବା ସହିତ ପଶୁପକ୍ଷୀ ମାନଙ୍କର ମଧ୍ୟ ସେ ସୁରକ୍ଷା ପ୍ରଦାନ କରୁଛି। ଆମେ ଏବେ ଦେଖିବା ଯେ କଣ ନା ଜଙ୍ଗଲର ଜୀବଜନ୍ତୁ ମାନେ କଣ ପାଇଁ ସମାଜ ମଧ୍ୟକୁ ପଶି ଆସୁଛନ୍ତି। ପିଲାମାନେ, ଆମେ ଜାଣି ରଖିବା ଦରକାର, ସୃଷ୍ଟିର ଆରମ୍ଭରୁ ପ୍ରାୟ 490 ନିୟୁତ ପ୍ରକାର ଜୀବଜନ୍ତୁ ଆମେ ଦେଖିବା ପାଇଁ ପାଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଜୀବଜନ୍ତୁ ଲୋପ ପାଇଗଲେଣି ବିଶ୍ୱରୁ। ବର୍ତ୍ତମାନ ପାଖାପାଖି 10 ଲକ୍ଷ ନିୟୁତ ଜୀବଜନ୍ତୁ ଆମେ ଦେଖିବା ପାଇଁ ପାଉଛୁ। ତାର କାରଣ ଅନେକ ଗୁଡ଼ିଏ ରହିଛି। ଆମେ ଦେଖିବା କଣ ପାଇଁ ଜୀବଜନ୍ତୁ ମାନେ ହ୍ରାସ ପାଉଛନ୍ତି। ଫାଷ୍ଟ ହେଉଛି ଶିକାର କରିବା, ଚାଲାଣ କରିବା। ଶିକାର କରାଯାଉଛି, ଅବାଧରେ ଚାଲାଣ କରାଯାଉଛି। କେଉଁ ଜାଗାରେ ବାଘ ମାନଙ୍କୁ ଶିକାର କରାଯାଇ ତାର ଚମଡ଼ା ବେପାର କରାଯାଉଛି। ବଜ୍ରକାପ୍ତାର ତାର ଯୋଉ ବଜ୍ରକାପ୍ତାକୁ ମଧ୍ୟ ଶିକାର କରାଯାଉଛି। ଏଭଳି ଶିକାର କରିବା ଫଳରେ ଖାଲି ବଜ୍ରକାପ୍ତା, ଆମେ ବାଘ କଥା ଆମେ କହିବାନି, ଅନେକ ଗୁଡ଼ିଏ ହାତୀମାନଙ୍କୁ ମଧ୍ୟ ଶିକାର କରାଯାଇ ତାଙ୍କର ଦାନ୍ତ ମଧ୍ୟ କାଟି ଚାଲାଣ କରାଯାଉଛି, ଯାହାଫଳରେ ଆମର ଜଙ୍ଗଲର ଯୋଉ ପଶୁପକ୍ଷୀ ମାନେ ଅଛନ୍ତି, ଅନ୍ୟାନ୍ୟ ପଶୁ ମଧ୍ୟ ସେମାନେ ମଧ୍ୟ କମି ଯାଉଛନ୍ତି। ଆହୁରି କଣ ଆମେ ଦେଖିବା ନା ବନ୍ୟ ଜନ୍ତୁଙ୍କର ବାସସ୍ଥଳୀ ମଧ୍ୟ କମ କରାଯାଉଛି। ବନ୍ୟଜନ୍ତୁ ଯେତେବେଳେ ବାସସ୍ଥଳୀ କମ ହେଇଯାଉଛି, ସେତେବେଳେ ସେମାନେ କଣ କରୁଛନ୍ତି? ସମାଜ ଭିତରକୁ ପଳେଇ ଆସୁଛନ୍ତି। ବାସସ୍ଥଳୀ କମ ହବାର କାରଣ କଣ ନା ଆମେମାନେ ଜଙ୍ଗଲକୁ କାଟି ନଷ୍ଟ କରିଦଉଛୁ, ରାସ୍ତାଘାଟ ନିର୍ମାଣ କରୁଛୁ, ଶିଳ୍ପ ନିର୍ମାଣ କରୁଛୁ, ଯାହାଫଳରେ ସେମାନେ ତାଙ୍କର ଖାଦ୍ୟ ଖାଇବା ପାଇଁ ସେମାନେ କଣ କରୁଛନ୍ତି ନା ସମାଜ ଭିତରକୁ ପଳେଇ ଆସୁଛନ୍ତି, ପାଣି ପାଇଁ, ଖାଦ୍ୟ ପାଇଁ। ସେଥିପାଇଁ ମନୁଷ୍ୟ ସମାଜ ମଧ୍ୟରେ ଅନେକ ପ୍ରକାର ସଂଘର୍ଷ ଦେଖାଯାଉଛି। ଆହୁରି ଆମେ କହିପାରିବା ଯେ କଣ ନା କୀଟନାଶକ ଆମେ ବ୍ୟବହାର କରୁଛୁ। ବିଭିନ୍ନ ପ୍ରକାର ବିଷାକ୍ତ କୀଟନାଶକ ବ୍ୟବହାର କରିବା ଦ୍ୱାରା ଆମର କଣ ହେଉଛି ନା ମାଟି ତଳେ ବସବାସ କରୁଥିବା ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ବିଷାକ୍ତ ପଦାର୍ଥ ହେବା ଦ୍ୱାରା, ବିଷାକ୍ତ କୀଟନାଶକ ହେବା ଦ୍ୱାରା ସେ ପକ୍ଷୀମାନେ ଯେତେବେଳେ ଆସିକି ସେ ଫସଲ ଖାଉଛନ୍ତି, ତାଙ୍କର ମଧ୍ୟ ଜୀବନ ହାନି ଘଟୁଛି। ଏଭଳି ଆମେ ମଧ୍ୟ ଦେଖିବା ପାଇଁ ପାଉଛୁ, ସମାଜରେ ପଶୁପକ୍ଷୀମାନେ ମୃତ୍ୟୁବରଣ କରୁଛନ୍ତି। ଆହୁରି କଣ ନା ପୋଷା ବନେଇବା। କିଛି ଲୋକମାନଙ୍କର ସେମାନଙ୍କର କଣ ହଉଛି ନା ପୋଷା ନେଇକି ବନଉଛନ୍ତି, ଘରେ ପାଳୁଛନ୍ତି ଜୀବଜନ୍ତୁ ମାନଙ୍କୁ, ଯାହା ଫଳରେ ସେମାନେ ନିଜର ଆବଶ୍ୟକତାକୁ ମେଣ୍ଟେନ କରିପାରୁନାହାନ୍ତି ବା ସେଠି ପଶୁପକ୍ଷୀ ମାନଙ୍କର ଖାଦ୍ୟ ପେୟ ସେଠି ନିଜକୁ ଆଡଜଷ୍ଟ କରିପାରୁନାହାନ୍ତି ପିଞ୍ଜରା ଭିତରେ, ଯାହାଫଳରେ ମଧ୍ୟ ସେଠି ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ କହିପାରିବା, ଏଇଭଳି ହିସାବରେ ଜଙ୍ଗଲରେ ବସବାସ କରୁଥିବା ଜୀବଜନ୍ତୁ ମାନଙ୍କ ମଧ୍ୟରେ ହ୍ରାସ ଘଟୁଛି। କଣ ପାଇଁ?
ଆମେ ଜାଣିବା ଦରକାର ଯେ ବର୍ତ୍ତମାନ ସମୟରେ ସମସ୍ତ ଜୀବଜନ୍ତୁ ମାନଙ୍କର ବଞ୍ଚିବାର ହକ୍ ଆଉ ଅଧିକାର ଅଛି। ତେଣୁ ଆମେ ଏବେଠାରୁ ଯଦି ଚେତନା ବା ଆମେ ଏବେଠାରୁ ଯଦି ସଠିକ ଉପାୟ ନିରୂପଣ ନ କରିବା, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆମ ପାଇଁ, ଆମ ସମାଜ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ଅନେକ ପ୍ରକାର ସମସ୍ୟା ଦେଖାଦେବ। ତେଣୁ ଆମେ ଭାବିବାର ଅଛି, ଚିନ୍ତା କରିବାର ଅଛି, ଆମେ ଆମର ସୁରକ୍ଷା କରିବା ସହିତ ପଶୁପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିହାତି ଆବଶ୍ୟକ।